ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଉ ଦେଖୁଥିବେ, ଆଜି ଟିକେ ଜଲ୍ଦି ଉଠି ଯାଇଛି, ସେଥିଲାଗି ମୋର ହେଇଗଲାଣି ଏଠି ଭାତ, ଏଠି ବସିଛି କାଞ୍ଜି, ଆଉ କାଲି ଡାଲି ଅଛି, ଆଉ ଛତୁ ତରକାରୀ ହେଇଥିଲା ସେଇଟା ଅଛି, ଆଉ ମାଛ ଧରିକିରି ଆସିଛନ୍ତି ହେରି, ମୁଁ ସଫା କରିଦେଇଛି, ହଳଦୀ ଆଉ ଲୁଣ ଗୋଳେଇ ଦେବା ପାଇଁ ରଖିଛି। ଆଉ କାଲିର ଅଛି ଛତୁ ତରକାରୀ ଆଉ ଡାଲି କାଲିର ହିଁ ଥିଲା। ବର୍ଷା ଏବେ ଯେହେତୁ ଷ୍ଟାର୍ଟ ହେଇଯାଉଛି, ମୁଁ ଆଉ ରୋଷେଇ ଘରେ କିଛି କାମ କରିପାରୁନି ଆଉ ଦେଖେଇ ମଧ୍ୟ ପାରୁନି। ଏବେ ସକ୍ରଓଳି ଟିକେ ଛାଡ଼ିଥିଲା ବର୍ଷା, ଏବେ ଖରାବେଳୁ ଷ୍ଟାର୍ଟ। ଖରାବେଳେ ବର୍ଷା ଏମିତି ହେଇଛି ଆଉ କୁହନି, ରୋଷେଇ ଘର ହାଲତ ପୁରା ଖରାପ। ଆଉ ପାଣି ପଡ଼ି ପଡ଼ି ସେ ମାନେ କାନ୍ଥ ଯାକ କେମିତି ହେଇଛି ଦେଖିଲେ ତ। ଆହିଁରେ କଲର୍ ଦେବ ତ କ'ଣ ଦେବ, ଏମିତି ତ ହେଉଛି। କଲର୍ ଦେଲେ ବି କିଛି କାମ ଦେବନି, ସେ ଧୋଇ ହେଇକିରି ପଳେଇବ। ମୁଁ ଏତେ ଘର ସଜେଇବା ପାଇଁ ମୁଁ ବହୁତ ଭଲ ପାଏ, ଆଉ ଏମିତି ଘରକୁ କଲର୍ ଦିଆହେଇନି ଯେ ମୁଁ ଯେ ଭଲ ଲାଗୁନି କିଛି ବି, ମଇଳା ହେଇଯାଉଛି, କ'ଣ ସଜେଇବ ସେ ଘରେ? ଏମିତି ମୁଁ ବହୁତ ଜିନିଷ ରଖିଛି କିଣିକି। ଘର ମୋର କଲର୍ ଦିଆହେଲେ ଆଉ ରିପେୟାରିଂ ହେଇଗଲେ ମୁଁ ସଜେଇବି ବୋଲି। ଆଜି ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ ରଖିଛି। ଆଉ ବାକି ଜିନିଷ ଆହୁରି ଅଳ୍ପ ଅଳ୍ପ ମୁଁ ଦେଇଦିଏ, ପୁଅର ସାଙ୍ଗର ଏମିତି ବର୍ଥଡ଼େ ଆସିଲେ ମଝିରେ ମଝିରେ ଦେଇଦିଏ, ନେ ଗିଫ୍ଟ କରିଦେ ବୋଲି। ତ ରହି ରହି ଜିନିଷ ବି ଖରାପ ହେଇଯାଉଛି, ଆଉ ରଖିବା ପାଇଁ ଜାଗା ବି ଇଏ ହେଉନି, ସେଥିଲାଗି ଚାଲନ୍ତୁ ଦେଖେଇବି ଆଜି କ'ଣ କ'ଣ ରଖିଛି। ଅଳ୍ପ ରଖିଛି କିନ୍ତୁ ରଖିଛି। ଏଠି ଦେଖନ୍ତୁ, ମୋର ନୂଆ ଗ୍ୟାସ୍ ବି ଅଛି, ମୁଁ ଆଣିଛି ହେରି। ଆଉ ଉପର ଘର ହେଲେ ଏସବୁକୁ ୟୁଜ୍ କରିବି ବୋଲି ଭାବୁଛି। ଦେଖିବା ମୋ ସ୍ୱପ୍ନ କେତେ ଦୂର ସତ ହେଉଛି ଆଉ କେବେ ସତ ହେଉଛି। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି କି ଜଲ୍ଦି ସେ ଇଚ୍ଛା ମୋର ପୂରଣ କରିଦିଅ ଭଗବାନଙ୍କ ନାଁକୁ। ହେଇ ଦେଖ, ମୁଁ ଭଗବାନଙ୍କ ଫଟୋ ବି ଆଣିକି ରଖିଛି। ପୁରୀ ଯେତେବେଳେ ଯାଇଥିଲି ନା, ଫଟୋ ବି ଆଣିଛି। ଆଉ ଏମିତି ଲାଗୁଛି ଯେ ବର୍ଷା ହେଲେ ବହୁତ ମନ ଖରାପ ଲାଗୁଛି, କାହିଁକିନା ରୋଷେଇ ଘରେ ଏମିତି ପାଣି ଝରୁଛି ଆଉ ମୁଁ ରୋଷେଇ କରିବା ବହୁତ କଷ୍ଟ ହେଉଛି। ଏଇଠି ମୋର ବାହାଘରର ପାଟ ଥିଲା, ବାହାଘରର ନାହିଁ ତ ନିର୍ବନ୍ଧର ପାଟଟା ଥିଲା, ମନେ ପଡ଼ିଗଲା। ଦେଖ ପାଟ, ଏ ପାଟଟାକୁ ମୁଁ ଏ 2-3 ଥର ପିନ୍ଧିଛି। ଆଉ ଏମିତି ମାଗିକି ନେଇକିରି ପିନ୍ଧିଛନ୍ତି 2-3 ଜଣ। ଆଉ ପାଟର ଅବସ୍ଥା ବହୁତ ଖରାପ, ସେଥିଲାଗି ଆଉ ପିନ୍ଧି ହେଉନି, ଆଉ ସାଇତି କରିକି ରଖିଛି। ଆର ଡିଜାଇନଟା ଟିକେ ପୁରୁଣା ହେଇଗଲାଣି, ସେଥିଲାଗି ପିନ୍ଧିଲେ ଭଲ ଲାଗିବନି। ଇଆଡ଼ୁ ବହୁତ ହେଭି ବି ମଧ୍ୟ, ବହୁତ ଭାରି ଲାଗେ ପିନ୍ଧିବା, ପିନ୍ଧିଲେ ଜମା ବି ଅଧଘଣ୍ଟାଟେ ରହି ହୁଏନି, ସେଥିଲାଗି ମୁଁ ପିନ୍ଧି ନଥାଏ। ଆଉ ଏଇଟାକୁ ବି ଗୋଟେ ଥର ହିଁ ପିନ୍ଧିକି ରଖିଛି। ଆଉ ପୁରା ସବୁ ମୋ ବାହା ହେଲା ଅଡ଼ାର ଜିନିଷ ମାନେ ସବୁ ଅଛି। ଆଉ ଗୋଟେ କଡ଼େଇଟେ କାଢ଼ିବା, ଯେହେତୁ ସବୁ କଡ଼େଇ ମଇଳା ହେଇଗଲାଣି, ମୁଁ ଭଲସେ ମାଜି ପାରୁନି। ମୋ ବୋଉ କହୁଛି, ଭଲସେ ମାଜିଲେ ନା ଜିନିଷ ସଫା ହୁଏ, ହଲେଇ ଦେଲେ କ'ଣ ସଫା ହୁଏ? ପ୍ଲିଜ୍ କମେଣ୍ଟ କରିବେ ତ, ଏମିତି କିଏ କିଏ ଶୁଣିଛନ୍ତି ଏମିତି କହିକି। ଆଉ ବହୁତ ଜିନିଷ ଅଛି ମୋ ପାଖରେ, ସବୁ କାଢ଼ିକିରି ଏଇଠି କ'ଣ ଗଦା କରିଦେବି? ଅଛି ନା ସବୁ ତ। ଏଇଟାକୁ ଯଦି ନୂଆ ଭାବିକି ମିଶେଇବି ତ ସେଇଟା ଦିନେ ଦିନେ ଆଉ ଥରେ ପୁରୁଣା ହେଇଯିବ। ତ ସବୁ ଯାକ କାଢ଼ି କ'ଣ କରିବି? ଆଉ ଏଇଠି ବି ଦେଖ, ମୋର ଗୋଟେ ଅଛି, ଏଇଟା ରସର ମସଲା ରଖିବା ଇଏଟା, ଏଇଟା ରସର କେତେ ସୁନ୍ଦର ଦେଖାଯାଉଛି। ଏଇଟା ବି ମୋ ବାହା ହେଲାଡ଼ାର ସବୁ ଅଛି ଜିନିଷ ମାନେ। ଘର ମୋର କମ୍ପ୍ଲିଟ୍। ମୁଁ ସବୁ କାଢ଼ିକିରି ଦେଖେଇ ପାରୁନି, କାହିଁକିନା ଯଦି ସବୁ କାଢ଼ିକି ଦେଖେଇ ଦିଏ ତାହେଲେ ମୁଁ ରଖିପାରିବିନି। ପୁରା ଗଞ୍ଜି ଗେଞ୍ଜି ହେଇକି ସବୁ ସାମାନ ଭରି ହେଇଛି, ଆଉ ସେସବୁ ମୁଁ ରଖିପାରିବିନି। ସେଥିଲାଗି ଯାହା ଉପରେ ଅଛି ସେଇଟାକୁ ହିଁ କାଢ଼ିକି ଦେଖେଇ ଦେଉଛି। ଏଇଟା ଗୋଟେ ମୁଁ ସୁରତରୁ ଆଣିଥିଲି, ଆଉ ଯେହେତୁ ଆମର ସୁରତରେ ହିଁ ରହୁଥିଲୁ ବାହା ନ ହେବା ପୂର୍ବରୁ, ଆଉ ସେଥିଲାଗି ସବୁ ଜିନିଷ ଏମିତି ଅଛି, ମୁଁ ସବୁ କାଢ଼ିକି ଦେଖେଇ ପାରୁନି। ଆଉ ମୋ ଘର କମ୍ପ୍ଲିଟ୍ ସରିଯାଉ, ଆଉ ମୋ ଘର କମ୍ପ୍ଲିଟ୍ ସରିଲେ ମୁଁ ମୋ ଘରକୁ ଏତେ ସୁନ୍ଦର ଭାବେ ସଜେଇବି ଆଉ କୁହନି।
ମୋର ଗୋଟେ ହିଁ ସ୍ୱପ୍ନ, ମୋ ଘର କମ୍ପ୍ଲିଟ୍ ହେଇଯାଉ ଆଉ ମୋ ଘରକୁ ମୁଁ ବହୁତ ଭଲସେ ସଜେଇବି। ଏଠି ଦେଖ, ପିତ୍ତଳ ସାମାନ ବି ଆହୁରି ତଳେ ଅଛି। ମୁଁ ସବୁ କାଢ଼ିକି ତ ଖୋଲିକି ଦେଖେଇ ପାରିବିନି, ଯାହା ଉପରେ ଅଛି ସେଇଟାକୁ ହିଁ ଦେଖେଇ ଦେଉଛି ଅଳ୍ପ ଅଳ୍ପ କରିକିରି। ଆଉ ଘର କମ୍ପ୍ଲିଟ୍ ହେଇଗଲେ ବହୁତ ସୁନ୍ଦର ଭାବେ ସଜେଇବି। ଏଇ ଦେଖ, ଏଇଟା ବି ପୁରୀରୁ ଆଣିଥିଲି, କଇଁଚ ମା କଇଁଚ ଗୋଟାଏ। ଆଉ ଏମିତି ଛୋଟିଆ ଛୋଟିଆ ଗିଫ୍ଟ ବହୁତ ଗିଫ୍ଟ କରିଦେଲେଣି। ଏଇଟା ଝିଅର ଫାଷ୍ଟ ବର୍ଥଡ଼େରେ ଅଣା ହେଇଥିଲା ଗୋଟେ, 5 ମିନିଟ୍ ପିନ୍ଧିଛି ଆଉ ସେଇଟାକୁ ମୁଁ ରଖିଦେଇଛି। ଖରାପ ହେଇଯିବ ବାହାରେ ଏଇଠି ସେଇଠି ପଡ଼ି ପଡ଼ି, ତ ରଖିଦେଇଛି।
ଏବେ ଆଇଲୁ ପରା, ଏବେ ଆଇଲୁ ବୋଲ। ଓଲେ ଓଲେ।
ଝିଅ କେମିତି ହେଉଛି ଦେଖୁନ। ଆମ ଘରେ ଯଦି ଥିବ, କହିବ ମୁଁ ଆମ ଘରକୁ ଯିବି ହେରି, ମୋ ମମି ପାଖକୁ ଯିବି ହେରି।
ଓହ୍ଲେଇଲା?
ଯଦି ଏଇଠି ଥିବ ବୋଲେ କହିବ ମୁଁ ଆଈ ମା ପାଖକୁ ଯିବି ହେରି, ବୋଉ ପାଖକୁ ଯିବି ହେରି।
ନେ, ନେ, ମୁଁ
ଏମିତି ହିଁ ହେଉଛି। ସିଏ ଏବେ ଛାଡ଼ିବାକୁ ଆଣିଥିଲା, ପୁଣି ହଟୁଛି ଯେ ନା, ମୁଁ ଏଇଠି ରହିବିନି, ଆମ ଘରକୁ ଯିବି ହେରି, ତମ ଘରକୁ ଯିବି ହେରି।
ଏଇଠି ଦେବି ସେମାନେ ଯିବା।
ସେ ଗୋଟେ ହାତରେ ସାଇକେଲ ଚଲାଉଛି ଆଉ ଗୋଟେ ହାତରେ ତାକୁ କାଖେଇକି ଧରି ଯାଉଛି, ଏମିତି ହିଁ କରୁଛି। ସବୁ ବାହାର କରିଥିଲି, ଯେମିତି ବାହାର କରିଥିଲି ସେମିତି ରଖିଦେଲି। ଆଉ କରେଣ୍ଟ ପଳେଇଲା, ସେଥିଲାଗି ଗରମ ଲାଗିଲା, ଉପରକୁ ପଳେଇ ଆସିଲି। ଆଜି ବହୁତ ଜୋରରେ ବର୍ଷା ହେଇଛି, ପବନ ବର୍ଷା ପ୍ରବଳ ହେଇଛି। ଛାତ ବି ଶୁଖିନି, ଛାତ ବି ଶୁଖିନି। ପଳେଇଛି ଦେଖିଲେ, ପଳେଇଥିଲା ତା ବାବା ତୁଲେ। ଆଉ ଥରେ କହିଲା ମୁଁ ଆସିବି, ଆଉ ଥରେ କହୁଛି ମୁଁ ଯିବି। ଏମିତି କରୁଛି ଖାଲି ସବୁବେଳେ। ଏଇଠି ଯଦି ଥିବ ବୋଲେ ସେଇଠିକି ଯିବ, ସେଇଠି ଥିବ ବୋଲେ ଏଇଠିକି ଆସିବ, ଏମିତି ହିଁ କରେ। ଆଉ ଏବେ ତାହିଁରେ ହିଁ ସେତିକି ଜିନିଷ ଥିଲା, ଯେତିକି ମାନେ ମୁଁ କିଣିକି ଆଣିଥିଲି ସେତିକି ହିଁ ଦେଖେଇଲି। ଆଉ ବାକି ଜିନିଷ ମୋର ଆଗରୁ ଥିଲା, ଅଛି, ମୁଁ ଆମ ଘରୁ ଆଣିଥିଲି। ଆହୁରି ବି ଥିବ, ଏମିତି କୋଢ଼େ କୋଢ଼େ ଥିବ, ମୋର ମନେ ନାହିଁ, କିନ୍ତୁ ଅଛି। କିନ୍ତୁ ସଜେଇବା ପାଇଁ ଜିନିଷ ଅଛି, କିନ୍ତୁ ଘରେ କଲର୍ ଦିଆହେବ, କେବେ ଦିଆହେବ କ'ଣ? ମୁଁ ସବୁବେଳେ କୁହେ କଲର୍ଟା ଦେଇଦିଅ, କଲର୍ଟା ଦେଇଦିଅ, କିନ୍ତୁ ତାଙ୍କର ଗୋଟେ ଜିଦ୍ କି ଉପର ଘର ଯେବେ ହେବ ତଳ ଘର ବି ସେବେ କଲର୍ ଦିଆହେବ। କ'ଣ କରିବି କିଛି ବୁଝିପାରୁନି। ଚାଲ ଯିବା ହାରି। ମୁଁ ଏବେ ହିଁ ଆସିଲି, କିନ୍ତୁ ପୁଣି ଆଉ ଥରେ ଫୁର ଫୁର କଲାଣି, ପାଣି ପଡ଼ିଲାଣି। ଚାଲ ଯିବା ହାରି, ଆଉ ଯିବା ଝିଅକୁ ଆଣିବା ସେପଟ ସାଇକି। ଆଜି ଟିକେ ଯିବା, ଘରେ ବସି ବସି ପୁରା ବୋର୍ ଲାଗୁଛି। ଆଉ ଯେହେତୁ ରାତିକି ଆଉ କିଛି ହେବନି, ତରକାରୀ ମାଛ ତରକାରୀ ହେଇଯାଇଛି, ଆଉ କେବଳ ଭାତ ଏକା ହେବ। ଆସିଲେ କରିବି ସେଟା, ଯେତେବେଳେ ବି ହେବ ଭାତ ହେବ, ଆଉ ଆସିଲେ ହିଁ କରିବି। ଚାଲ ସେପଟ ସାଇକି ଟିକେ ଯାଇକିରି ଆସିବା ହାରି। ବୋଉ ନାହିଁ, ବୋଉ ପଳେଇଛି ଆମ ମାମୁଁ ଘର ଗାଁ ଛଚିନା, ଯେଉଁ ଦେଖେଇଥିଲି, ଛଚିନା ପଳେଇଛି। ଏବେ ଯାଇଛି ଅପା ଘରକୁ, ଅପା ଘରେ ଥିବ। ଚାଲ ଯିବା ଆଣିବା ତାକୁ। ବର୍ଷା ପଡ଼ିଲାଣି। ଆସେ। ଜହରି ଏଥର ତମ ଘରକୁ ଜହରି। ହଁ, ତମ ମମି ଖୋଜୁଥିବ। ହୁଁ। ଦେଖନ୍ତୁ, ମାନେ ଏଣ୍ଡି ଏପଟକୁ ଆସନ୍ତିନି। ଯଦି ଥିବୁ ବୋଲେ ଆସନ୍ତି, ନଥିବୁ ବୋଲେ ଏଣ୍ଡି ଏପଟକୁ ଆସନ୍ତିନି। ଆଉ ସେ ବାହାରେ ହିଁ ଛିଡ଼ା ହେଇକିରି ଅନାନ୍ତି, ଏମିତି କରନ୍ତି। ଚାଲନ୍ତୁ, ରାତି ହେଇଗଲାଣି, ପୁଅ ଆସିନି ଟ୍ୟୁସନରୁ, 7ଟା ବାଜିଗଲାଣି, ଆସିନି। ତାକୁ ଟିକେ ଟିକେ ଡେରିରେ ଛାଡ଼ିବା ପାଇଁ କହିଛି। ଝିଅ ଆଉ ଥରେ ଟମାଟୋ ଧରି ପଳେଇ ଆଇଲାଣି। ହଁ, କରିବୁ କ'ଣ? ଯେ ଦ, ଯେ ଦ, ମୁଁ ଦେଇନି, ମୁଁ ଦେବିନି। ନାଇଁ, ଚୋବେଇନି। ମୁଁ ଦେଲି, ଚୋବେଇଲେନି, ଚୋବେଇଲେନି। ଯା। ଗେଲି ମୋ ଟମାଟୋ ଧରି ପଳେଇ ଆସିଛି, ସେଇଟାକୁ ହିଁ ଦେଖାଉଛି। ଆଉ ଯା ଦବୁ ଯା। ସେ ଦବୁ ଦଉନି, କହୁଛି ନେ ଦବୁ, ମୁଁ ଦେବିନି, ତୁ ଯା ଦବୁ। ମୁଁ ଗୋଟେ ଦେଲି, ତୁ ଗୋଟେ ଯା ଦବୁ। ମୁଁ ଦେଲି ବା ଗୋଟେ, ତୁ ଯା ଦଉ। ହଁ, ମୁଁ ଦେଲି, ତୁ ଯା। ନ ଦେଲେ ନ ଦେ, ମୁଁ ଦେଇନି। ଝିଅ ଟମାଟୋ ଦେବା ପାଇଁ ଯାଉଛି, ଡରି ଯାଉଛି। ଯା, କିଛି କରିବେନି, ଯା ତୁ ଯା, ସେଇଠି ରଖିଦବୁ, ଯା ଖାଇଦେ, ଯା ଯା।
ଚାଲୁନୁ ଲା, ଖୁଲି ଯାଉଛି ତ। ରଖେ ସେଠି, ରଖିଲେ ଖାଇଦେ ନା। ନା, ସେଇଠି ନାହିଁ, ଆଉ ଟିକେ ସିଆଡ଼େ ରଖେ। ଏଇଠି, ଏଇଠି, ଏଇଠି ରଖିଲେ ଖାଇଦେ ନା। ଏଇଠି ରଖେ, ଦେଖୁନୁ, ଏଇଠି ରଖିଦେଲେ ଖାଇଦେ ନା। ଦେଖୁନୁ, ଦେଖ ଦେଖ ଦେଖ, ଖାଇଦେଲେ ନା। ହଁ, ଆଉ ଡରୁଛୁ କାହାକୁ? ଯଦି ମୁଣ୍ଡରେ ଲଗେଇ ଦଉ, ଯଦି ଜେଜେ କରିଦଉ ଯା। ଚୋବିବନି ଲା, ବାଘ ହେଇଛି ନା, ଚୋବି ତ। ହାମ୍ବା ବା ଜେଜେ, ହାମ୍ବା ଜେଜେ, ଯା ଯା। ନାଇଁ, ଚକୁଡ଼ିବେନି ଚପଲ ପୁଣି ଚକୁଡ଼ି ପଳେଇବା। ହଁ, ଚକୁଡ଼ିଲେ କ'ଣ ହେଲା? ଚପଲ କ'ଣ ଛିଡ଼ି ଯାଉଛି କି? ଚକୁଡ଼ିଲେ ଛିଡ଼ି ଯାଉଛି? ହଁ ଧନ, ଧନ, ଚପଲ ଚକୁଡ଼ିଲେ ଛିଡ଼ି ଯାଉଛି? ହଁ, କ'ଣ କହୁଛ? ଜେଜେ କରିଦିଅତି, ଜେଜେ କରିଦେଉ। ନାଇଁ, ଚୋବେନି, ଜେଜେ କରିଦେ। ତୁ ଯଦି ଟିକେ ଏମିତି ଛୁଇଁ ଦଉ ଯଦି। ମୋ ହାତ ଧରି ନେଉଛି। ଏଇ ଦେଖ, ମୁଁ ଛୁଇଁଲି। ହଁ, ଜେଜେ ପାଠ ହବ, ମୋ ପିଲାର ପାଠ ହବ। ହଁ, ମୁଁ କରିଦେଇ। ମୁଁ ହାତ ଧରି ନେଇ ଏମିତି ଛୁଇଁକିରି ଏମିତି କରିଦେଇ। ନାଇଁ, ଚୋବେନି, ଚୋବେନି। ଆ କହ ଜହରି, ଜହରି, ଜହରି। ଜ ହୁଁ ଜହରି, ଯ ଯ ଯ। ହଁ, ଜ ଜ ଜ ଜ ଜ ହରି, ତମ ଘରକୁ ରାତି ହେଲାଣି କହିଦେଇଛି। ଜୟ ହରି, ଜୟ ହରି, ଜୟ ହରି।
ରୋଷେଇ ଘର ସାଫ୍ କରିଦେଇଛି, ପୁରା ପାଣି ପଡ଼ିକିରି ଆଜି ବି ସେମିତି ହିଁ ଥିଲା, ସାଫ୍ କରିଦେଇଛି।
ଏଠି ମୁଁ ଗ୍ୟାସ୍ ବି ସାଫ୍ କରିଦେଇଛି। ଆଉ ଏତିକି ମଇଳା ବାସନକୁସନ ପଡ଼ିଛି, ଏତିକି ସଫା ହେବ। ଆଉ ଏଇଠି ପୁଅ ପାଇଁ ଖାଇବାକୁ ବାଢ଼ି ଦେଇଛି, ସେ ଖାଇବ।
ଚାଲନ୍ତୁ, ସବୁ ତ କାମ ସରିଯାଇଛି ଆଉ ପୁଅ ଶୋଇପଡ଼ିଛି, ଦେଖାଉଛି। ପୁଅ ଏଠି ଶୋଇ ପଡ଼ିଛି। ସେ ଆଜି ବହୁତ ମାଡ଼ ଖାଇଛି, ମାଡ଼ ଖାଇଛି ଯେ ଭୁଲି ଯାଉଛି। ସେ ଖେଳୁଥିଲେ ନା ଖେଳିଥାଉଛି, ଆଉ ଘରକୁ ଆସିବାକୁ ତାର ମନେ ପଡ଼ୁନି, ଏମିତି ହେଉଛି। ଆଉ ତା ବାବା ବହୁତ ବାଡ଼େଇଛନ୍ତି ଆଜି ବି। ଆଉ ଶୋଇପଡ଼ିଲାଣି। ଆଉ ଚାଲ, ଏବେ 9:30 ଏମିତି ହେଇଛି, ଆଉ ତା ବାବା ଆସିଲା ବେଳକୁ ହେଇଯାଇଥିବ 10ଟା, 10:30 ଏମିତି ପରେ ହେଇ। ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ କରିବେ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରିକିରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଆପଣମାନଙ୍କୁ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ରହୁଛି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।